ଆପଣ ଦେଖୁଛନ୍ତି ଏ ମହୁଲ ଫୁଲ। ଲଘୁ ବନଜାତ ମଧ୍ୟରୁ ଏ ଏକ ଅନ୍ୟତମ ଆୟକରୀ ଦ୍ରବ୍ୟ। ବିଶେଷ କରି ପଶ୍ଚିମ ଓଡ଼ିଶାକୁ ଦେଖିଲେ ଧାନ ଫସଲ ପରେ ଆମ ଅଞ୍ଚଳକୁ ଇଏ ରୋଜଗାର ଦେଇଥାଏ। କିନ୍ତୁ ମହୁଲ ଫୁଲ ଏବେ ଦଲାଲ ଶିକାରରେ, ଅଭାବ ବିକ୍ରି ମହୁଲ ସଂଗ୍ରହକାରୀ। ତେବେ ଏହାକୁ ନେଇ ଲୋଇସିଂହା ବ୍ଲକ ରତାଖଣ୍ଡି ପଞ୍ଚାୟତର ଫଲସାମାଲ ଗାଁର ମହୁଲ ସଂଗ୍ରହକାରୀ କ'ଣ କହୁଛନ୍ତି ଶୁଣନ୍ତୁ।
ମହୁଲକେ ନେଇକି ଗଲେ ଆମର ଯେନ୍ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ୍ ନାଇଁନ ଏମ୍ଏସ୍ପିରେ, ତାମାନେ ଯେନ୍ତା ସ୍ତର ରହିବାର କଥା, ଯେନ୍ତା ଧାନର ଯେନ୍ତା ରେଟ୍ ଅଛେ, ତାମାନେ ମିନିମମ୍ ରେଟ୍ ଅଛେ, ସେନ୍ତା ମହୁଲର କିଛି ମିନିମମ୍ ରେଟ୍ ନାଇଁନ। ଯେନ୍ଟା ଜାଣା ଯାହାର ଫଳରେ ଯେନ୍ ଦଲାଲି ମାନେ ଆଉଛନ୍ ଆରୁ 10 ଟଙ୍କାରୁ 20 ଟଙ୍କାରୁ 30 ଟଙ୍କା ତକ୍, କମ୍ ସେ କମ୍ 30 ଟଙ୍କା ଭିତରେ ଏକା ଲୋକ୍ ଗାୟବ କରିଦେଉଛନ୍ ସବୁ। ରେଟ୍ ଆଗ୍କେ ବଢ଼ି ବାବା କେତେ ରେଟ୍ ଆମେ ଜଣା ନାଇଁ ପଡ଼ବା। ଗଭର୍ଣ୍ଣମେଣ୍ଟ ଯଦି ରେଟ୍ ରେଗୁଲେସନ୍ କଲା, ମାନେ ପ୍ରକୃତରେ ଆମେ ଏତ୍କି ଗଭର୍ଣ୍ଣମେଣ୍ଟ ରେଟ୍ ଅଛେ, ଆମେ ଏତ୍କି ରେଟ୍ରୁ ଆମେ କମ୍ ନି ବିକୁ, ଅତ୍କା ଆମେ ବିକି ପାରତୁ। ଆର୍ ଦୁଇ ନମ୍ବର କଥା କାଣା ହଉଛେ, ଆମର ଯେନ୍ ମହୁଲଟା ତାମାନେ ଯେ ଯେନ୍ତା ହିସାବରେ ବିକିଲା ସେ ବିକୁଛେ। ତାମାନେ ଗଭର୍ଣ୍ଣମେଣ୍ଟ କିଛି ଏଥିରେ ହ୍ୟାଣ୍ଡଲିଂ ନାଇଁନ।
ମଣ୍ଡି ବ୍ୟବସ୍ଥା ନାହିଁ।
ମଣ୍ଡି ବ୍ୟବସ୍ଥା କିଛି ନାଇଁନ। ଯଦି ମଣ୍ଡି ବ୍ୟବସ୍ଥା ଯଦି କରାଯାଇ ପାରତା ବୋଲେ ଖୁସିରେ ଆମେ ମାନେ ଯାଇକରି ଦୁଇ ପଇସା ବିକି ପାରତୁ।
ମହୁଲ ବେଟୁଛୁଁ।
ଏଟା କେତେ ମାସ ପଡ଼୍ସି ଏଟା?
ପଡ଼୍ସି 2 ମାସ।
ଇହାଦେ କେତେ ରେଟ୍ ପାଏସ ଏଟା?
କେତେବେଲେ 10 ଟଙ୍କା, କେତେବେଲେ 30 ଟଙ୍କା, ଯେତେବେଲେ ଯେନ୍ତା।
ମହୁଲ ଫୁଲର ଅଭାବ ବିକ୍ରି, ମଣ୍ଡି ବ୍ୟବସ୍ଥା ତଥା ସର୍ବନିମ୍ନ ସହାୟକ ମୂଲ୍ୟ ଜାଣିବାକୁ ଜିଲ୍ଲା ପଞ୍ଚାୟତ ଅଧିକାରୀ ପାଖକୁ ଯାଇଥିଲି। ମାତ୍ର କ୍ୟାମେରା ସାମ୍ନାରେ କହିବାକୁ ମନା କରିଦେଲେ। ଗତ ବର୍ଷ ଏମ୍ଏସ୍ପି ମୂଲ୍ୟ କେଜି ପ୍ରତି 26 ଟଙ୍କା ଥିଲା। ଏ ବର୍ଷ ମୂଲ୍ୟ ନିର୍ଦ୍ଧାରଣ ହୋଇପାରିନାହିଁ ସେ କହିଥିଲେ। ଏନେଇ ରତାଖଣ୍ଡି ପଞ୍ଚାୟତ ସରପଞ୍ଚ ଫୋନ୍ ଯୋଗେ କହିଲେ, ତେବେ ଅକ୍ଟୋବରରୁ ସେପ୍ଟେମ୍ବର ମଧ୍ୟରେ ମୂଲ୍ୟ ନିର୍ଦ୍ଧାରଣ ହୋଇଥାଏ, ଯାହା ଋତୁକାଳୀନ ବନଜାତ ଦ୍ରବ୍ୟରେ ଦଲାଲ ମାଲାମାଲ ହୋଇଥାଏ। କେଉଁଠି କେଜି ପ୍ରତି 10 ଟଙ୍କା ତ ଆଉ କେଉଁଠି 20 ଟଙ୍କାରେ ମହୁଲ ସଂଗ୍ରହକାରୀ ବିକ୍ରି କରିଥାଏ। ଏ ଉପରେ ଆର୍ସିଡିସିର ସଂଯୋଜକ କହନ୍ତି,
ଯଦି ଆମେ ବିଶେଷ କରି ଦେଖ୍ମା, ଆମର ବଲାଙ୍ଗୀର ଜିଲ୍ଲାରେ ମାନେ ଚାଷର ପରବର୍ତ୍ତୀ ଇନକମ୍ଟା ଜଙ୍ଗଲଜାତ ଦ୍ରବ୍ୟରୁ ହିଁ ଲୋକଙ୍କର ଜୀବନ ଜୀବିକା ନିର୍ବାହ କରିଥିସି। ଆଉ ସେ ଜଙ୍ଗଲଜାତ ଦ୍ରବ୍ୟ ଭିତରେ ମହୁଲ ହିଁ 90% ଲୋକଙ୍କୁ ନିଜର ଜୀବିକା ବା ପରିବାର ପୋଷଣ କରବାରେ ମୁଖ୍ୟ ସାହାଯ୍ୟ କରିଥିସି। ଏଇ ଯେନ୍ ଜଙ୍ଗଲଜାତ ଦ୍ରବ୍ୟ ଭିତରେ ବିକା ବଟାରେ ଯେନ୍ ଦଲାଲ ଗୁଡ଼ାକ ବା ଯେନ୍ ବ୍ୟବସାୟୀ ଗୁଡ଼ାକ ଆମର ପ୍ରାଥମିକ ସଂଗ୍ରହକାରୀମାନଙ୍କୁ ଯେନ୍ ପ୍ରକାର ଶୋଷଣ କରୁଛନ୍ ବିଭିନ୍ନ ତରିକାରେ, ତରିକା ମାନେ ସେମାନେ ଏମିତି ବ୍ୟବସ୍ଥା କରିଛନ୍ ଯେ କି ସାଧାରଣତଃ ଗରିବ ଲୋକମାନେ ତାଙ୍କର ଅଭାବ ସମୟରେ ମଝିରେ ମିଡ଼ିଲ୍ ମ୍ୟାନ୍ମାନଙ୍କ ଠାରୁ ପଇସା ନେଇଯାଉଛନ୍। ସେ ଟାଇମ୍ରେ ସେମାନେ ଗୋଟେ କଣ୍ଡିସନ୍ ରଖିଥିସନ୍ ଯେ ଯେତେ ରେଟ୍ ହେଲେ ବି ମାନେ ସେମାନେ ସେହି ରେଟ୍ରେ ଦେବେ। ଏଇ ଜିନିଷ ଗୁଡ଼ାକର ଯଦି ସରକାର ମଣ୍ଡି ବ୍ୟବସ୍ଥା କରି କିଣା ବିକା କରିବେ, ତାହେଲେ ନିହାତି ଭାବରେ ଲୋକଙ୍କର ଭିତରେ ଆୱେୟାର ହେବେ, ତାର ରେଟ୍ ବି ଲୋକେ ଜାଣିପାରିବେ। ଏତେ ଶୋଷଣ ନିହ ବର୍ତ୍ତମାନ ଯାହା ଶୋଷଣ ଚାଲିଛି।
ତେବେ ସମସ୍ତଙ୍କୁ ଅନୁରୋଧ, ମହୁଲ ଫୁଲର ଏମ୍ଏସ୍ପି ଓ ମଣ୍ଡି ବ୍ୟବସ୍ଥାର ସମାଧାନ ପାଇଁ ଜିଲ୍ଲାପାଳ ଚଞ୍ଚଳ ରଣାଙ୍କୁ ଫୋନ୍ କରିବା ସହ ଦାବି ରଖନ୍ତୁ ଓ ଏ ଭିଡ଼ିଓଟିକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଓ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଓଡ଼ିଶା ଅନହରରୁ ମୁଁ ସତ୍ୟ ବଞ୍ଚୁର।